ଅଙ୍କିତ ଆଉ ନିଧି ଦୁଇ ଜଣ ପ୍ରେମୀ ଯୁଗଳ ଥିଲେ। ଅଙ୍କିତ ଗାଁରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲା। ଯାହା ଟଙ୍କା ରୋଜଗାର କରୁଥିଲା, ସବୁ ସାଇତିକି ରଖୁଥିଲା ଆଉ ଏହି ନିଧିକୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖୁଥିଲା। ଅନ୍ୟପଟେ ନିଧି ଗୋଟିଏ କଲେଜ ପଢ଼ୁଆ ବଢ଼ିଲା ଝିଅ ଥିଲା, ଯିଏକି ଅଙ୍କିତକୁ ମଧ୍ୟ ଭଲ ପାଉଥିଲା ଆଉ ଅଙ୍କିତର ସ୍ତ୍ରୀ ହେଇ ସଂସାର କରିବା ପାଇଁ ଯେମିତି ସ୍ୱପ୍ନ ଦେଖୁଥିଲା। ଦର୍ଶକ ବନ୍ଧୁ, ଅଙ୍କିତ ଆଉ ନିଧିର କାହାଣୀ ଆରମ୍ଭ ହୋଇଥିଲା 2021 ମସିହାରେ, ଯେବେ ପ୍ରଥମ ଥର ପାଇଁ ନିଧିକୁ ଅଙ୍କିତ ନିଜ ଗାଁରେ ଦେଖିଥିଲା। ସେବେଠାରୁ ନିଧିକୁ ଭଲ ପାଇ ବସିଥିଲା। ନିଧିକୁ ସ୍ତ୍ରୀ କରିବା ପାଇଁ ସ୍ୱପ୍ନ ଦେଖିଥିଲା। ଅଙ୍କିତ ଗୋଟିଏ ସରଳିଆ ନିଷ୍କପଟ ପୁଅ ଥିଲା। ସେଥିପାଇଁ ଅଙ୍କିତର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଆଉ ଗାଁ ଲୋକଙ୍କ ଆଗରେ ଅଙ୍କିତର ଯେଉଁ ଚରିତ୍ର ଥିଲା, ସେଥିପାଇଁ ନିଧି ମଧ୍ୟ ଅଙ୍କିତକୁ ପସନ୍ଦ କରିଥିଲା। ଭାବିଥିଲା ଅଙ୍କିତରା ଭଲ ପିଲାଟି, ଅଙ୍କିତର ସ୍ତ୍ରୀ ହେଇ ରହିବ, ଅଙ୍କିତର ହାତ ଧରି ସାରା ଜୀବନକୁ ବିତାଇଦେବ। ଗୋଟିଏ ପଟେ ଅଙ୍କିତ, ଯାହାର ଗରିବ ପରିବାର ଥିଲା। ଅଙ୍କିତ ଦିନ ମଜୁରିଆ ଭାବେ ରୋଜଗାର କରି ଯେଉଁ ଦୁଇ ପଇସା ଆଣୁଥିଲା, ନିଜ ପରିବାରକୁ ଚଳାଇ ଆସୁଥିଲା। ଅନ୍ୟପଟେ ନିଧି ଗୋଟିଏ ଧନୀ ଶ୍ରେଣୀର ଝିଅ ଥିଲା, ଯାହାଙ୍କର ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁକିଛି ଥିଲା। ତେବେ ଦୁଇ ଜଣଙ୍କ ଭିତରେ ଏମିତି ପ୍ରେମ ସମ୍ପର୍କ ରହିଥିବା ବେଳେ ଦୁଇ ଜଣ ନିଜ ସମ୍ପର୍କକୁ ଯେମିତି ଅନେକ ଦୂରକୁ ଚାଲି ଯାଇଥିଲେ। ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରି କରି ଆସୁଥିଲେ। ଦର୍ଶକ ବନ୍ଧୁ, ଗାଁର କିଛି ଲୋକ ଏହି ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ। ଯେତେବେଳେ ଝିଅ ଘର ଲୋକ ତଥା ନିଧିର ପରିବାର ଲୋକେ ଅଙ୍କିତ ଆଉ ନିଧିର ପ୍ରେମ ସମ୍ପର୍କ ବିଷୟରେ ଜାଣିଦେଇଥିଲେ, ସେତେବେଳେ ନିଧିକୁ ଅଙ୍କିତ ସହିତ ମିଳାମିଶା କରିବା ପାଇଁ ମନା କରିଦେଇଥିଲେ। କିନ୍ତୁ ନିଧି କଲେଜ ଯିବା ବାଟରେ ଅଙ୍କିତ ସହିତ ଦେଖା କରି ଚାଲି ଯାଉଥିଲା। ନିଜ ପ୍ରେମ ସମ୍ପର୍କରେ ଦୁଇ ଜଣ ବେଶ ହସ ଖୁସିରେ ଜୀବନ ବିତାଉଥିଲେ। ଗୋଟିଏ ଗାଁର ଅଙ୍କିତ ଆଉ ନିଧି ଗୋଟିଏ ଗାଁରେ ହିଁ ବାହା ହେଇ ଘର ସଂସାର କରିବାକୁ ଯେମିତି ସ୍ୱପ୍ନ ଦେଖି ଦେଖି ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅଙ୍କିତ ଆଉ ନିଧିର ଏହି ପ୍ରେମ ସମ୍ପର୍କ ଆଉ ଏହି ସ୍ୱପ୍ନ ସବୁକିଛି ଯେମିତି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଦିନକର କଥା, ଯେତେବେଳେ ସାରା ଗାଁରେ ଅଙ୍କିତ ଆଉ ନିଧିର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହେଇଥିଲା, ସେତିକିବେଳେ ଝିଅ ଘର ଲୋକ ନିଧିକୁ ଆଉ ଘରୁ ବାହାରକୁ ବାହାରିବା ପାଇଁ ଦେଇନଥିଲେ। କିନ୍ତୁ ଯେତେବେଳେ ମାମଲାର ସମାଧାନ କରିବା ପାଇଁ ଅଙ୍କିତର ପରିବାର ଲୋକେ ଆଉ ନିଜେ ଅଙ୍କିତ ନିଜ ବାହାଘର ପ୍ରସ୍ତାବ ନେଇ ନିଧି ଘରକୁ ଯାଇଥିଲେ, ସେତିକିବେଳେ ନିଧିର ପରିବାର ଲୋକେ ଏ ବାହାଘରକୁ ମନା କରିଦେଇଥିଲେ ଆଉ କୌଣସି ପରିସ୍ଥିତିରେ ମଧ୍ୟ ନିଧି ସହିତ ଅଙ୍କିତର ବାହାଘର କରାଯିବ ନାହିଁ କହି ସେମାନେ ଅଙ୍କିତର ମୁହେଁ ମୁହେଁ ମନା କରିଦେଇଥିଲେ। ଦର୍ଶକ ବନ୍ଧୁ, ଗତ ଗୁରୁବାରର ଦିନ ଥିଲା। ସନ୍ଧ୍ୟା 7ଟା ବେଳେ ଅଙ୍କିତ ଆଉ ନିଧି ଦୁଇ ଜଣ ଫୋନ୍ରେ କଥାବାର୍ତ୍ତା ହୋଇ ଗାଁ ବାହାରକୁ ଆସିଥିଲେ। ଦୁଇ ଜଣ ଏହି ଲାଷ୍ଟ ସେଲ୍ଫି ମଧ୍ୟ ଉଠାଇଥିଲେ, ମୁହଁକୁ ମୁହଁ ଲଗାଇଥିଲେ। ଦୁଇ ଜଣ ସେଲ୍ଫି ଉଠାଇ ଏହି ଫଟୋଟିକୁ ଫେସବୁକ୍ ପୋଷ୍ଟରେ ମଧ୍ୟ ସେୟାର କରିଦେଇଥିଲେ ଆଉ ତଳେ ଲେଖିଥିଲେ କି ଏ ଫଟୋ ହେଉଛି ଆମ ଜୀବନର ସେ ପ୍ରେମର ଶେଷ ସ୍ମୃତି। ବାସ୍, ଫେସବୁକ୍ରେ ଏହି ଗୋଟିଏ ଫଟୋଟିକୁ ପୋଷ୍ଟ କରିଦେଇ ଦୁଇ ଜଣ ଗାଁ ବାହାରେ ଥିବା ଗୋଟିଏ ଗଛ ମୂଳେ ଝୁଲି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଦୁଇ ଜଣ ଯାକ ଗୋଟିଏ ଥରରେ ଆତ୍ମହତ୍ୟା କରିଦେଇଥିଲେ। ଯେତେବେଳେ ଫେସବୁକ୍ରେ ଫଟୋଟି ଭାଇରାଲ ହୋଇଥିଲା, ସେତିକିବେଳେ ସେ ଫଟୋ ଆଉ ସେ ଲେଖାକୁ ଦେଖି ସମସ୍ତେ ଅଙ୍କିତ ଆଉ ନିଧିକୁ ଖୋଜିବାରେ ଲାଗିଥିଲେ। କିନ୍ତୁ ଗୁରୁବାର ରାତିରେ କେହି ମଧ୍ୟ ଦୁଇ ଜଣଙ୍କୁ ପାଇନଥିଲେ। କିନ୍ତୁ ଶୁକ୍ରବାର ସକାଳେ ଜଣାପଡ଼ିଥିଲା କି ଗାଁ ବାହାରେ ଏ ଅଙ୍କିତ ଆଉ ନିଧି କୁଆଡ଼େ ଗୋଟିଏ ଗଛରେ ଏମିତି ଆତ୍ମହତ୍ୟା କରିଦେଇଛନ୍ତି ଆଉ ବିବାହ କରିବା ପାଇଁ ମନା କରିବାରୁ ଏମିତି ନିଷ୍ପତ୍ତି ନେଇଛନ୍ତି ବୋଲି ସେହି ଫେସବୁକ୍ ପୋଷ୍ଟରେ ମଧ୍ୟ ସେମାନେ ନିଜେ ଲେଖିଛନ୍ତି। ଏମିତି ଗୋଟିଏ ଘଟଣା ନୋଏଡା ଅଞ୍ଚଳରେ ଘଟିଯାଇଥିବା ବେଳେ ଅଙ୍କିତ ଆଉ ନିଧିର ପ୍ରେମ କାହାଣୀକୁ ନେଇ ଏବଂ ଦୁଇ ଜଣଙ୍କ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। Bureau report, A1 Odia.